ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିକାଲି ଆପଣମାନେ ଦେଖୁଥିବେ କି ଅନଲାଇନରେ ଏବେ ବହୁତ ସାରା ମୋଟୁ ପତଲୁ କିମ୍ବା ବହୁତ ସାରା କାର୍ଟୁନ୍ ଭିଡ଼ିଓ ଆସୁଛି, ଯେଉଁଥିରେ କି ଲକ୍ଷ ଲକ୍ଷ ଭ୍ୟୁ ଯାଉଛି ଆଉ ବହୁତ ସାରା କ୍ରିଏଟର ଅଛନ୍ତି ଯେଉଁମାନେ କି ବହୁତ ସାରା ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ସଠିକ୍ ଭାବରେ କେହି କହୁନାହାନ୍ତି ଯେ ଆପଣମାନେ କେମିତି ସେଇ ଭିଡ଼ିଓ ଗୁଡ଼ାକୁ ବନେଇବେ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କି ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ କିଭଳି ଭାବରେ ବନେଇବେ, ଯେଭଳି ଭାବରେ ଆପଣମାନେ ବଢ଼ିଆ ଭ୍ୟୁ ମଧ୍ୟ ପାଇବେ। ଆଉ ଦେଖନ୍ତୁ, ଏଇ ସିରିଜ୍ ଗୋଟେ ଆପଣମାନେ ଯଦି ଭିଡ଼ିଓକୁ ସପୋର୍ଟ କରିବେ, ତାହେଲେ ମୁଁ ପୁରା ସିରିଜ୍ ନେଇକି ଆସିବି, ୟୁଟ୍ୟୁବରେ କେମିତି ଭିଡ଼ିଓକୁ ଭାଇରାଲ୍ କରିବେ, କିଭଳି ଆପଣମାନଙ୍କୁ ଭ୍ୟୁ ଆସିବ ଆଉ ଏଇଭଳି କଣ୍ଟେଣ୍ଟକୁ କେମିତି ସିକ୍ୱେନ୍ସଲି। କାରଣ ଆପଣ ଗୋଟେ ଭିଡ଼ିଓ ଯଦି ବନେଇକି ଥକିଯିବେ, ତେବେ ଆପଣମାନଙ୍କର ଭ୍ୟୁ ତ ସେମିତି ସାଙ୍ଗେ ସାଙ୍ଗେ ଆସିବନି ନା। ତ ଲଙ୍ଗ୍ ଟର୍ମରେ ଆପଣମାନେ କେମିତି ଚ୍ୟାନେଲକୁ ଚଲେଇବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କରେ ମଧ୍ୟ ନେଇ ଆସିବି। କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ କ'ଣ କରିବେ ନା, ଆପଣମାନେ ଚାଟ୍ ଜିପିଟିକୁ ଯିବେ। ଦେଖନ୍ତୁ, ଚାଟ୍ ଜିପିଟି ମୁଁ ସ୍କ୍ରିନ୍କୁ ଅନ୍ କରିଦେଲି। ଦେଖନ୍ତୁ, ମୋର ଫୋନ୍ରେ ଚାଟ୍ ଜିପିଟି ଏଠି ଅଛି। ଆପଣଙ୍କ ପାଖରେ ଯଦି ଚାଟ୍ ଜିପିଟି ନାହିଁ, ତେବେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଏଠାରେ ସର୍ଚ୍ଚ ମାରିବେ ଚାଟ୍ ଜିପିଟି। ଓକେ, ତ ଚାଟ୍ ଜିପିଟିକୁ ଡାଉନଲୋଡ଼ କରିନେବେ। ମୋର ଏଇଟା ଅପଡ଼େଟ୍ ଏବେ ନାହିଁ, ଛାଡ଼ନ୍ତୁ, କିନ୍ତୁ ଆପଣମାନେ ଅପଡ଼େଟ୍ କରିକି ଚଲେଇବେ ଆଉ ଚାଟ୍ ଜିପିଟି ଡାଉନଲୋଡ଼ କରିଦେବେ। ତାପରେ ସେଥିରେ ଯାଇ କହିବେ କି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ କିଛି ଦେଖାଇ ଦେଉଛି। ଏଠି ଫଟୋ ସେକ୍ସନକୁ ଯିବେ। ମୁଁ କିଛି ଫଟୋ ଡାଉନଲୋଡ଼ କରିଥିଲି, ଯେଉଁଟାରେ କି ମୋଟୁର ଫଟୋକୁ ସିଲେକ୍ଟ କରିଦେବେ। ଆଉ ଗୋଟେ ମୁଁ ଏଠି ରଥଯାତ୍ରା ଏବେ ଚାଲିଛି ଟ୍ରେଣ୍ଡିଂରେ, ତ ରଥଯାତ୍ରାର ଟ୍ରେଣ୍ଡିଂ ଫଟୋକୁ ମୁଁ ୟୁଜ୍ କରିଦେଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ଯେକୌଣସି ଜିନିଷ ଆପଣମାନେ ଦେଖୁଥିବେ, କିଛି ଲୋକ ଥିବେ ନିଜ ଗାଁର ଭିଡ଼ିଓ ଫଟୋକୁ ୟୁଜ୍ କରୁଥିବେ କିମ୍ବା କୌଣସି ଦୋକାନର ପ୍ରମୋସନ୍ ମଧ୍ୟ କରୁଥିବେ। ତ ସେଇ ଜାଗାରେ ଆପଣ କ'ଣ କରିବେ ନା, ମୋଟୁର ଆପଣ ଗୁଗୁଲରୁ ଡାଉନଲୋଡ଼ କରିଦେବେ ଫଟୋ, କିମ୍ବା ଆଉ ଆପଣମାନଙ୍କର ଯେଉଁ ଦୋକାନକୁ ପ୍ରମୋଟ୍ କରିବାର ଥିବ, କିମ୍ବା ଆପଣ ଯେକୌଣସି ଟାଇପ୍ର କଣ୍ଟେଣ୍ଟ କରିବାର ଥିବ, କିମ୍ବା ଆପଣଙ୍କର ଘରର ଭିଡ଼ିଓ ମଧ୍ୟ କିଛି ଫଟୋ ମଧ୍ୟ ଦେଖେଇବାର ଥିବ, ପୁରା ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କର ଯେଭଳି ପୁରା ରିଏଲିଷ୍ଟିକ୍ ଆସିବାର ଅଛି, ତ ଆପଣ ସେଇଟାର ଫଟୋ ମଧ୍ୟ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଏଇଠି ରଥଯାତ୍ରାର ଫଟୋ ଯେଭଳି ଅପଲୋଡ଼ କରିଛି, ଏଇଟା ମୁଁ ଗୁଗୁଲ ସିମ୍ପଲ୍ ଗଲି ଗୁଗୁଲକୁ ଆଉ ଏଠାରେ ମୋଟୁ ବୋଲି ସର୍ଚ୍ଚ ମାରିଲି। ତ ଦେଖନ୍ତୁ, ଏଠି ମୋଟୁର ଫଟୋ ଆସିଯାଇଛି। ଏଇ ଫଟୋକୁ ଆପଣ ୟୁଜ୍ କରିପାରିବେ। ଯେକୌଣସି ଫଟୋ ବି ଏଇଠି ଅଛି, ସବୁକୁ ଆପଣମାନେ ୟୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଠି ରିଏଲିଷ୍ଟିକ୍ ଫଟୋ ଦେଖନ୍ତୁ, ବହୁତ ସାରା ଅଛି। ତ ଆପଣମାନେ ଏଇସବୁ ଜିନିଷ ଗୁଡ଼ାକୁ ୟୁଜ୍ କରିପାରିବେ। ତ ଜଗନ୍ନାଥ ରଥଯାତ୍ରାର ବି ଆପଣମାନେ ଫଟୋ କିମ୍ବା ଯେକୌଣସି ଜିନିଷର ବି ହେଉ, ଆପଣମାନେ ଚାହିଁବେ ଯଦି ଭୁବନେଶ୍ୱରର ଯେକୌଣସି ଜାଗା ବି ହେଉ କିମ୍ବା ଯାହା ବି ଟ୍ରେଣ୍ଡିଂ ମାର୍କେଟରେ ଚାଲେ, ସେଇ ସବୁ ଜିନିଷକୁ ଆପଣମାନେ ଫଟୋ ଆକାରରେ ଗୁଗୁଲକୁ ମାଗିକି ଆପଣମାନେ ସେ ଫଟୋକୁ ଡାଉନଲୋଡ଼ କରିବେ। ଆଉ ତାପରେ ଯାଇକି ଆପଣମାନେ କ'ଣ କରିବେ ନା, ଏଇଠି ଆମର ଯେଉଁ ଚାଟ୍ ଜିପିଟି ଅଛି, ଏଇଠି ଆପଣ ଫଟୋ ଅପସନ୍କୁ କ୍ଲିକ୍ କରିକି ଫଟୋ ଦେଇଦେବେ। ସେଇ ଫଟୋଟି ଆସି ସାରିଲା ପରେ ଏଇଠି ଯେମିତି ମୁଁ ଲେଖିଲି, "ବ୍ରଦର, मुझे ये इमेज को मर्ज करके दो, जहाँ रथ यात्रा में मोटू पतलू मेरे ये जो कैरेक्टर खड़े हुए होंगे और रथ खींच रहे होंगे, 9:16 फॉर्मेट में।" କାରଣ ଆପଣ ଏଇଟା ରିଲ୍ସ ଫର୍ମାଟ୍ରେ କରୁଥିବେ ନା, ତ ସେଇଥିପାଇଁ ଆପଣମାନଙ୍କୁ ଏଭଳି ଫର୍ମାଟ୍ରେ ବନେଇବାର ଅଛି, 9:16 ଫର୍ମାଟ୍ରେ, କାରଣ ଏଇଟା ହେଉଛି ରିଲ୍ସର ଫର୍ମାଟ୍। କି ଆପଣମାନେ ଯେତେବେଳେ ବି ଏଇଟା ସର୍ଚ୍ଚ କରୁଛନ୍ତି, ହିନ୍ଦୀରେ ଲେଖିକି ଦେଲେ ସେ ଟିକେ ବେଟର ଆକୁରେସିରେ ଦିଏ, ତ ଆପଣମାନେ ସେଇ ହିସାବରେ ଲେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ମୁଁ ଯେଭଳି ଲେଖିଲି, "ବ୍ରଦର, मुझे ये इमेज को मर्ज करके दो, जहां रथ यात्रा में मोटू पतलू मेरे जो ये कैरेक्टर खड़े हुए होंगे, ये रथ को खींच रहे होंगे, 9:16 फॉर्मेट में ये दो।" ତ ଦର୍ଶକ ବନ୍ଧୁ, ମୁଁ ଏଠି ପୁରା ଚାଟ୍ ଜିପିଟିକୁ ଦେଇଦେଲି। ସିଏ ଏଇଥିରୁ ସର୍ଚ୍ଚ କରିକି ମୋତେ ଦେବ, ଗୋଟେ ଇମେଜଟେ କ୍ରିଏଟ୍ କରିକି ଦେବ, ଯେଉଁଠିକି ମୋଟୁ ପତଲୁ ଛିଡ଼ା ହେଇଥିବେ ରଥଯାତ୍ରା, ପୁରା ହାଇ ଅଲ୍ଟ୍ରା କ୍ଲାରିଟିରେ ସେ ଦେବ। ଆପଣ ସେଇଟାକୁ ୟୁଜ୍ କରିବେ। ମୁଁ ଆଗକୁ ଆପଣଙ୍କୁ ସେ ଆପ୍ ବିଷୟରେ ମଧ୍ୟ କହିବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଷ୍ଟେପ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ପ୍ରତ୍ୟେକ ଷ୍ଟେପ୍ ବହୁତ ଇଜି, କିନ୍ତୁ ଆପଣମାନେ ଗୋଟେ ଷ୍ଟେପ୍ ଯଦି ହରାଇ ଦେଲେ, ତାହେଲେ ଆପଣମାନେ ଜାଣିପାରିବେନି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥି ରିଲେଟିଭ୍ସ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଏଇଠି ଆପଣ ଦେଖିପାରୁଥିବେ କି ମୋଟୁ ପତଲୁ ରଥଯାତ୍ରାରେ ଛିଡ଼ା ହେଉଥିବାର ଫଟୋ ଆସିଯାଇଛି। ତ ଆପଣମାନେ ଏଇ ଫଟୋଟାକୁ ନେଇକି କ'ଣ କରିବେ ନା, ଚାଲନ୍ତୁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି। ୟୁଟ୍ୟୁବ୍ର କ୍ରିଏଟ୍ ଆପ୍ ଆପଣମାନଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ମିଳିଯିବ। ତ ସେଠାରୁ ଯାଇକି ଆକୁ ଡାଉନଲୋଡ଼ କରିବେ। ଏଇଠି ଯେଉଁ ଅପସନ୍ ଅଛି ଭିଡ଼ିଓ ଜେନେରେଟ୍, ଭିଡ଼ିଓ ଜେନେରେଟ୍ ଅପସନ୍କୁ ଆପଣମାନେ କ୍ଲିକ୍ କରିବେ।
ତାପରେ ଏଇଠି ଆପଣମାନେ ଅପଲୋଡ଼ କରିବେ, ଥ୍ରୀ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଲେଖା ହେଇଛି, ତ ୟାକୁ କ୍ଲିକ୍ କଲେ ଆପଣମାନେ ସେ ଫଟୋଟିକୁ ଅପଲୋଡ଼ କରିବେ। ଦେନ୍ ଦେଖନ୍ତୁ, ଆପଣମାନେ ଏଇଠି ଲେଖିବେ ଯେ ଗୋଟେ ଡାଇଲଗ୍ ଲେଖିବେ। ତ ଆପଣମାନେ ଏଇ ଡାଇଲଗ୍ଟା କେମିତି କ୍ରିଏଟ୍ କରିବେ? ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏଇଠି ପ୍ରମ୍ପ୍ଟ ପୁରା ଲେଖିଦେଇଛି। ତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏଇ ପ୍ରମ୍ପ୍ଟଟିକୁ ମୁଁ ପୁରା ପେଷ୍ଟ କରିଦେବି। ଆପଣମାନେ ସେ ଏଇଠି ଯାଇକି ସେଠି ପେଷ୍ଟ କରିପାରିବେ। ଏଇଠି ଦେଖିପାରିବେ, ଏଇଠି ମୁଁ ଯେଉଁ ଲେଖିଛି, ରଥଯାତ୍ରାରେ ରଥ ଭିଡ଼ି ହେଉନି ତ ମଜା କେମିତି ଆସିବ? ତ ଏଇ ଜିନିଷଟି ଆପଣ ଯାହା ବି ଏଇଠି ଲେଖିବେ, ସେ ଅନୁସାରେ ସେ ଆପଣମାନଙ୍କୁ କିଛି ପ୍ରମ୍ପ୍ଟ ଦେଇଦେବ। ତ ଦେଖନ୍ତୁ, ଏଇଠି ମୁଁ ପୁରା କ୍ରିଏଟ୍ କରିଦେଇଛି। ତ ଆପଣମାନେ କ'ଣ କରିବେ ନା, ଏଇ ଭିଜୁଆଲଟିକୁ କପି କରିବେ। ତ ଏଇ କପି କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଚାଲିବେ ସେ ଆମର ୟୁଟ୍ୟୁବର କ୍ରିଏଟ୍ ଆପ୍କୁ। ଏଇଠି ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସରେ ଯେମିତି ଦେଇ ଦେଇଥିଲି ମୋଟୁ ପତଳୁର ଏଇ ଫଟୋଟିକୁ, ତାପରେ ଏଇଠି ଆପଣମାନେ ସେଇଟାକୁ ପେଷ୍ଟ କରିଦେବେ। ତ ଆପଣମାନଙ୍କୁ ସେ ଜେନେରେଟ୍ ହେବ। ଏଇଟା ପୁରା 100% ହେଇସାରିଲା ପରେ ଆପଣମାନଙ୍କୁ ପୁରା ଏଇ ଭିଡ଼ିଓଟି ମିଳିଯିବ। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଏଇ ଭିଡ଼ିଓଟିକୁ ପ୍ଲେ କରିକି ଦେଖିପାରୁଥିବେ।
ଆରେ ପଟଲୁ, ରଥଯାତ୍ରାରେ ଟିକେ ଭିଡ଼ ନଥିଲେ ମଜା କେମିତି ଆସିବ? ସେଇଟା ଠିକ୍, କିନ୍ତୁ ଧକ୍କାଧକ୍କି ନୁହେଁ, ସମସ୍ତେ ଶୃଙ୍ଖଳାରେ ରହିଲେ ହିଁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର ସାଙ୍ଗସାଥି, ରିଲେଟିଭ୍ସ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଭାଇରାଲ କେମିତି ହୁଏ, କେମିତି ଆପଣମାନେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଏଇ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବେ ଆଉ ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ, ତ ଆପଣମାନେ ଏଇଥିରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୁଁ ଏଇ ରିଲେଟେଡ଼ ନିଶ୍ଚିତ ଭିଡ଼ିଓ ବନେଇବି, କାରଣ ୟୁଟ୍ୟୁବରେ ସବୁ ପ୍ରକାର ଭିଡ଼ିଓ ଜଲ୍ଦି ଜଲ୍ଦି ଭାଇରାଲ ହୁଏ ନାହିଁ। ତ ଆପଣମାନଙ୍କୁ ମୁଁ ପୁରା ସେ ପ୍ରପର ଷ୍ଟ୍ରାଟେଜି ବତେଇବି, ଯଦି ଆପଣ ଜାଣିବାକୁ ଚାହୁଁଥିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ ଉପରେ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।